ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ଅକୁହା କାହାଣୀ ଚ୍ୟାନେଲକୁ ସ୍ୱାଗତ। ଆଜି ପୁଣି ନୂଆ ଅଧ୍ୟାୟ ଆପଣଙ୍କ ପାଇଁ ନେଇ ଆସିଛି। ପୂର୍ବ ଅଧ୍ୟାୟ ସବୁ ଶୁଣିଦେଲେ ଆପଣ ନୂଆ ଅଧ୍ୟାୟ ବିଷୟରେ ଅବଗତ ହେଇପାରିବେ। ଚାଲନ୍ତୁ ଜାଣିବା ପ୍ରଥମ ପ୍ରେମର ଶେଷ ରାତି କ'ଣ ମୋଡ଼ ନେଉଛି ପ୍ରେରଣା ଜୀବନରେ। ମନ କଥା କେମିତି ବୋଉକୁ କହିବି ତାରି ଅପେକ୍ଷାରେ। ବୋଉ ଦେହ ଭଲ ନଥିବାରୁ କିଛି କହିପାରିନଥିଲି ଏପର୍ଯ୍ୟନ୍ତ। ସନ୍ଧ୍ୟା ଗଡ଼ି ଆସିଥିଲା। ବୋଉ ଦେହ ପୂର୍ବ ଅପେକ୍ଷା ଟିକେ ଭଲ। ସମୟ ଦେଖି ବୋଉକୁ ଚେତନଙ୍କ କଥା ଅନବରତ କହି ଚାଲିଲି। ବୋଉ କେବଳ ଶୁଣି ଚାଲିଲା ତା ଝିଅର କଥା। ପ୍ରେରଣା କହୁଛି, ବୋଉ ଜାଣିଛୁ, ଆଜି ଚେତନ ଫୋନ୍ କରିଥିଲେ, ମୋ ସହ ପ୍ରାୟ 3 ଘଣ୍ଟା କଥା ହେଇଛନ୍ତି। ବୋଉ ଟିକେ ଆଶ୍ଚର୍ଯ୍ୟ ହେଇ କହିଲା, କ'ଣ 3 ଘଣ୍ଟା? ତୁ ପୁଣି 3 ଘଣ୍ଟା କଥା ହେଇଯାଇଛୁ? କ'ଣ ଏମିତି କଥା ହେଉଥିଲୁ କି 3 ଘଣ୍ଟା ଲାଗିଗଲା? ପ୍ରେରଣା କହୁଛି, ବୋଉ, ମୁଁ ଆଜି ତାଙ୍କ ବିଷୟରେ ବହୁତ କିଛି ଜାଣିବାକୁ ପାଇଲି। ସେ ପୁରା ବୁଦ୍ଧିଆ ପିଲା, ପାଠପଢ଼ା କ୍ଷେତ୍ରରେ ସେ ଆଗୁଆ। ସ୍କୁଲ ନବୋଦୟରେ ଥିଲା, ଯାହାକି ତୋ ଝିଅ କେବେ ଭାବିଥିଲା ପଢ଼ିବା ପାଇଁ, କିନ୍ତୁ ହେଲା ନାହିଁ। ସ୍କୁଲ କଲେଜ ସବୁ ଭଲ ତାଙ୍କର। ତାଙ୍କ ପସନ୍ଦ ନାପସନ୍ଦ ପଚାରିବା ସହ ଘର କଥା ପଚାରିଲି। ତାଙ୍କ ମାଆଙ୍କ ଦେହ ଭଲ ଟିକେ ରୁହେ ନାହିଁ, ହାର୍ଟ ପ୍ରୋବ୍ଲେମ୍ ଅଛି। ଆଉ ତାଙ୍କ ମାଆଙ୍କ ସହ ବି ଏତେ କଥାବାର୍ତ୍ତା ନାହିଁ ତାଙ୍କର, ବହୁତ କମ୍ କହିପାରୁ। ଏମିତି କଥା ହେଇ ହଉ କେତେବେଳେ 3 ଘଣ୍ଟା ହେଇଗଲା ମୁଁ ବି ଜାଣିପାରିଲି ନାହିଁ। ବୋଉ ମୋର କହିଲା, ଆଚ୍ଛା ଭଲ କଲୁ ଟିକେ କଥା ହେଇଗଲୁ। କଥା ହେଲେ ତ ତୁ ବେଶୀ ସେ ପୁଅ ବିଷୟରେ ଜାଣିପାରିବୁ। ହଁ, ସେଟା ବି ଠିକ୍ କଥା। ଏବେ ପର୍ଯ୍ୟନ୍ତ କଥାବାର୍ତ୍ତା ବ୍ୟବହାର ସବୁ ଭଲ ତ, କିନ୍ତୁ ଆଗକୁ କ'ଣ ହେବ ଜଣା ନାହିଁ। ତାଙ୍କ ଘରେ କ'ଣ କହୁଛନ୍ତି ଦେଖେ, ତମକୁ କେମିତି ଲାଗୁଛି ଦେଖେ। ଏତିକି ସିନା ମୁଁ ବୋଉକୁ କହିଦେଲି, କିନ୍ତୁ କେଉଁଠି ନା କେଉଁଠି ମୋ ମନ ଭୟ ଅଥବା ପ୍ରେମ ଅଥବା ଚେତନକୁ ଖରାପ କେହି ନ ଭାବନ୍ତୁ ସେଇ ଦୃଷ୍ଟିରୁ ଚେତନଙ୍କ ଖରାପ ଅଭ୍ୟାସ ବିଷୟରେ ମୁଁ ବୋଉକୁ କିଛି ଅବଗତ କରେଇ ନଥିଲି। ଯଦି ଘରେ ଏହି ବଦଅଭ୍ୟାସ ବିଷୟରେ ଜାଣିବେ, କ'ଣ ତାଙ୍କ ଝିଅ ହାତ ଚେତନକୁ ଦେବେ? ସେ ତ ସିଧା ସିଧା ମନା କରିଦେବେ। ମୁଁ କେମିତି ଏଇଟା କରେଇ ଦେଇପାରିଥାନ୍ତି? କ'ଣ ଭଲ ପାଉଥିବା ମଣିଷକୁ ଏତେ ସହଜରେ ହରେଇ ଦେବି? ସିଏ ମୋ ତାଙ୍କ ଏବେ ସବୁକିଛି, ସିଏ ମୋ ପାଇଁ ଏବେ ସବୁକିଛି। ମୁଁ ଜାଣିନି ବୋଉକୁ ଏଇ କଥା ଲୁଚେଇ ଠିକ୍ କରିଛି କି ଭୁଲ, କିନ୍ତୁ ମୁଁ ସେତେବେଳୁ ବୁଝିସାରିଥିଲି ପ୍ରେମ ପାଇଁ ମଣିଷକୁ ବି କେତେ କ'ଣ କରିବାକୁ ପଡ଼େ। ଚାହିଁଲେ ବି ମିଛ ହଜାରେ ଥର କହିବାକୁ ପଡ଼ିବ। ସେଦିନ ବୁଝିଥିଲି ଘରେ ଲୁଚାଉନଥିବା ଝିଅ ପ୍ରଥମ ପ୍ରେମରେ କିପରି ମିଛ କହିବା ଶିଖିଗଲା। ସତରେ ପ୍ରେମ ଅନ୍ଧ, ଯିଏ କରିଥିବ ସିଏ ଜାଣିଥିବ ପ୍ରେମ ସତରେ କେତେ ଅନ୍ଧ। କିଛି ଠିକ୍ ଭୁଲ କେବେ ସେ ବୁଝେ ନାହିଁ। ଏମିତି କିଛି ଭାବନା ଭିତରୁ ବାହାରି ଆସି ବୋଉର ପ୍ରେରଣା ଡାକ ଶୁଣିଲି, ପ୍ରେରଣା, ଆମେ ତ ପୁଅକୁ ଦେଖିନୁ କି ତା ଘର ଲୋକଙ୍କୁ ଜାଣିନୁ, କେମିତି କିଛି କହିପାରିବୁ? ତୁ କହିଲୁ, ତତେ ସତରେ ସେ ପୁଅ ପସନ୍ଦ? ହଁ ବୋଉ, ମୋତେ ପସନ୍ଦ, କିନ୍ତୁ ତମେ ଦେଖ ତ। ତୁ କହିଲୁ, ବାପା କିଛି କହୁଥିଲେ କି ଚେତନ ବାପାଙ୍କ ସହ କଥା ହେଇସାରିଲା ପରେ? ହଁ, କହୁଥିଲେ। ତାଙ୍କ ବାପା ପ୍ରଥମରୁ ଠିକ୍ ଲାଗିଥିଲେ, କିନ୍ତୁ ସେ ଯେତେବେଳେ ଶୁଣିଲେ ତମେ ଦୁଇ ଜଣ କଥା ପ୍ରଥମେ ହେଇଛ, ତାପରେ ତାଙ୍କ କଥାରେ ଯେମିତି କିଛି ଫିକା ଫିକା ଲାଗିଲା। ତାଙ୍କର ହସ ହସ କଥା ପରିବର୍ତ୍ତନ ହେଇଗଲା। ଟିକେ ଆଶ୍ଚର୍ଯ୍ୟରେ ମୁଡ୍ ପରିବର୍ତ୍ତନର କିଛି ରଙ୍ଗ ବାପା ଜାଣିପାରିଥିଲେ। ପ୍ରେରଣା କହିଲା, ଓହୋ, ମୁଁ ଜାଣିନାହିଁ ଏ ବିଷୟରେ। ଏଥିରେ ଖରାପ କ'ଣ ଅଛି ଯେ ତାଙ୍କ ବାପା ଏମିତି ରିଆକ୍ସନ୍ ଦେଇଦେଲେ? ବୋଉ କହିଲା, ଖରାପ କିଛି ନାହିଁ, ତାଙ୍କ ମୁଣ୍ଡରେ କ'ଣ ଚାଲିଥିବ କିଏ ଜାଣିଲା। ହଉ ତୁ ଛାଡ଼ ସେ କଥା, ସେମାନେ ଜାତକ ନେଇଛନ୍ତି, ଦେଖେ କ'ଣ ହେଉଛି ଆଗକୁ। ହଁ, ଛାଡ଼େ ସେ କଥା, ମୁଁ ଯାଉଛି କ'ଣ ଖାଇବାକୁ କରିଦିଏ, ତୁ ଟିକେ ଶୋଇପଡ଼, ତୋ ଦେହ ଭଲ ଲାଗିବ। ବୋଉର ସେଇ ପଦକ କଥା ଯେମିତି ମୋ ମନରେ ବସା ବାନ୍ଧି ଦେଇଥିଲା। ଲାଗିଲା ଯେମିତି ମୋର ଏହି ସୁନାର ଘରଟା ନ କରିବା ପୂର୍ବରୁ ତାଙ୍କ ବାପା ଭାଙ୍ଗିଦେବେ ନାହିଁ ତ? ତାଙ୍କ ଘର ଲୋକ ଏଇ କଥାକୁ ନେଇ କିଛି ଭାବିବେ ନାହିଁ ତ? କହିବାକୁ ଗଲେ ଏଇଟା ଆରେଞ୍ଜ ମ୍ୟାରେଜ୍ ନା ପ୍ରେମ ବାହାଘର। ପୁଅ ଝିଅ ବୁଝାବୁଝି କରିଦେଲେ ବାହାଘର ହେଇଯିବ, ସେମିତି କିଛି ନଥିଲା ମୋର କ୍ଷେତ୍ରରେ।
ଏକତରଫା ପ୍ରେମ କେତେଦିନ ଯିବ ବି ମୁଁ ବି ଜାଣିନଥିଲି। କିନ୍ତୁ ମନରେ ଥିଲା ଚେତନଙ୍କ ପାଇଁ ବିଶ୍ୱାସ, ସେ ସବୁ ସମ୍ଭାଳି ଦେବେ। ମୁଁ ସେଇ ଦୁଇଥର କଥା ଭିତରେ ଜାଣିସାରିଥିଲି ଚେତନଙ୍କ ମନରେ ବି ମୋ ପାଇଁ କିଛି ଅଛି ତ। କିଛି ନଥିଲେ ସେ କ'ଣ ପାଇଁ ଫୋନ୍ କରି ତାଙ୍କ ଜୀବନର କିଛି ଭାଗ ମୋ ସହ ସେୟାର କରିଥାନ୍ତେ? ତାଙ୍କ ଉପରେ ବିଶ୍ୱାସର ଗୋଟିଏ ଛୋଟ ଦୀପ ଜାଳି ମୋ ମନରେ ଅପେକ୍ଷା କରିଥିଲି କେବଳ ରାତିର ତାଙ୍କ ପାଟିରୁ କିଛି ଭଲ ଶୁଣିବା ପାଇଁ ଯେ ତାଙ୍କ ଘର ଲୋକ ରାଜି। ଗୋଟେ ଗୋଟେ ମୁହୂର୍ତ୍ତ ଥିଲା ମୋ ପାଇଁ ଗୋଟେ ଗୋଟେ ଯୁଗ। ତାଙ୍କ ସହ କଥା ହେବା ନିଶାରେ ବି ଜଲ୍ଦି ଖାଇଦେଇ ଚାଲିଲି ମୋ ରୁମ୍କୁ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଜାଣିବି ପ୍ରେରଣା ସହିତ କ'ଣ ହେଲା, ସତରେ ତାଙ୍କ ଘର ଲୋକଙ୍କୁ ପ୍ରେରଣା ପସନ୍ଦ ଆସିବ କି ନାହିଁ, ଆପଣ ଆଗାମୀ ଅଧ୍ୟାୟରେ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସୁଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।